अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତମେ ଦୁଷ୍ଟାମି କର?
ଟିକେ ଟିକେ।
କଣ ଟିକେ ଟିକେ କର?
ମୁଁ ଦିଦିଙ୍କ ଦିଦି ଗୋଟେ ଜିନିଷ ଦିଅ, ମାନେ ମୁଁ ଖାଉଛି ଗୋଟେ ଜିନିଷ, ଦିଦି ଆଣିକି ମାଗିବ, ତା ଦେହରେ ଝଗଡ଼ା ହେଇଯିବ, ସେଇଥିପାଇଁ ମାମା ଗାଳି ଦବ।
ମାନେ ଦିଦି ମାଗିଲେ ତମେ ଦିଅନି?
ଦିଦି ସାହୁ ମାଗିବ, ସେଥିପାଇଁ ଝଗଡ଼ା ହୁଏ, ମାମା ଆସି ଗାଳି ଦିଅନ୍ତି।
ତା ମାନେ ଦିଦି ତମର ଅଧିକା ନେଇଯାଆନ୍ତି ତମ ଜିନିଷ ସବୁ ନା, ସେଇଥିପାଇଁ ଝଗଡ଼ା ହୁଏ। ମୁଁ ଏଇନା ବୁଝିପାରିଲି। ଦିଦି କାହିଁ ସବୁବେଳେ ଅଧିକା ନେଇଯାଉଛ, ଅଳ୍ପ ଅଳ୍ପ ନିଅ, ଅଳ୍ପ ନେଲେ ଝଗଡ଼ା ହବନି। ଆଚ୍ଛା, ଝଗଡ଼ା ତମର ହେଲେ ମାମା ଦିଦିକୁ ଗାଳି କରନ୍ତି ନା ତମକୁ ଗାଳି କରନ୍ତି?
ମତେ ଫାଷ୍ଟ ଗାଳି କରନ୍ତି।
ପାତର ଅନ୍ତର କଣ ପାଇଁ? ଦିଦିକୁ ଆଗ ଗାଳି କରିବା କଥା, ତମକୁ କାହିଁ କରନ୍ତି?
ତୁ କହିବୁ କାହିଁକି ଝଗଡ଼ା କଲୁ, କାହିଁକି ଏମିତି କଲୁ, ସେଇଥିପାଇଁ ମାମା ଗାଳି ଦିଅନ୍ତି।
ତମେ ପାପାଙ୍କୁ ଯାଇ କମ୍ପ୍ଲେନ କରିଦଉନ, ପାପା କଣ ମାମା
ମୋ ବାବାଙ୍କୁ କମ୍ପ୍ଲେନ କରିଲେ ପୁଣି ମାମା ଗାଳି ଦେବେ, ପୁଣି ମାମା ଟିକେ।
ତମେ ମାମାଙ୍କ ନାଁରେ ପାପାଙ୍କ ଆଗରେ କମ୍ପ୍ଲେନ କଲେ ପାପା ମାମାଙ୍କୁ ଗାଳି କରିଦେଲେ ମାମା ଠିକ ହେଇଯାଆନ୍ତି।
ତାପରେ ଆଉ ସେଇଦିନ ଗୋଟେ ଗାଳି ଦେବେନି, ପୁଣି ଆର ଦିନ ଗାଳି ଦେବେ।
ଆଚ୍ଛା, ଗୋଟାଏ ଦିନ ଯାଏ ସେ ଗାଳିଟା, ତାଠୁ ଅଧିକା ଯାଏନି। ତାହେଲେ ପାପାଙ୍କୁ କୁହ ଡେଲି ଗାଳି କରିବେ।
ଦିଦି, ମୋର ନା ଏବେ ବାର୍ଥଡେ ଗଲା।
କେବେ ତମ ବର୍ଥଡେ ଗଲା?
June 21.
ଆଲୋ, belated happy birthday to you.
Thank you ଦିଦି।
କଣ କଲ ବର୍ଥଡେରେ?
ଖେଳିଲି, କେକ୍ କାଟିଲି, ମଜା ବି ଆଣିଲି।
କେକ୍ କାଟିଲ? ସାଙ୍ଗମାନେ ଆସିଥିଲେ?
ତ।
ମତେ କାହିଁ ଡାକି ନଥିଲ?
ଆଉ ଡାକି ନଥିଲି ତ।
ମୁଁ କାନ୍ଦିବି ଏଇନା। ନେକ୍ସଟ ଥର ମନେ କରି ଡାକିବ।
ଓକେ ଦିଦି।
ହେଲା, କଣ ସବୁ ଗିଫ୍ଟ ମିଳିଲା?
ଗୋଟେ ଟେଡି ମିଳିଥିଲା, ଗୋଟେ ପର୍ସ ମିଳିଥିଲା, ଆଉ ଗୋଟେ ଚକୋଲେଟ ମିଳିଥିଲା, ଗୋଟେ ଡଲ୍ ସେଟ୍ ମିଳିଥିଲା, କ୍ରେୟନ୍ସ ମିଳିଥିଲା।
ଆଚ୍ଛା, ଏତେ କଥା ସବୁ ମିଳିଥିଲା। କଣ କଲ, ଦିଦିକୁ ଦେଲ ନା ନାଇଁ ସବୁ ତମେ ନିଜ ପାଖରେ ରଖିଲ?
ଦିଦିର ଏଇଟା କିଛି ଦରକାର ନାହିଁ।
ମାନେ ତମେ ଏଇଟା କହୁଛ ନା ଦିଦି କହିଲେ?
ନାଇଁ, ମୁଁ କହୁଛି।
ଓହୋ, ଦବାକୁ ପଡିବ ଗିଫ୍ଟ ବୋଲି ସେ ନିଜେ ନିଜେ ଡିସାଇଡ କରିଦେଲା, ଏ ସବୁ ଦିଦିକୁ କିଛି ଦରକାର ନାହିଁ, ଦରକାର ଥିଲେ ବି ସେ ଦବନି, ନୁହଁ?
ଦିଦି, ମୋ ବାର୍ଥଡେ ନା ମୁଁ ଆଶ୍ରମ ଯାଇଥିଲି।
ଆଶ୍ରମ ଯାଇ କଣ କଲ?
ମୁଁ ସେଇଠି ସମସ୍ତଙ୍କ ସାଙ୍ଗରେ ଖେଳିଲି, ସେଠି ଛୋଟ ଛୋଟ ପିଲା ଥିଲେ, ତାଙ୍କୁ ମୁଁ ଚକୋଲେଟ ଆଉ ସୁଇଟ୍ସ ଦେଲି।
ଆରେ ବାह, ଭେରି ଗୁଡ।
ଆଉ ବହୁତ ମସ୍ତି ବି କଲି।
କଣ ସବୁ ମସ୍ତି କଲ?
ମୁଁ ତାଙ୍କ ସାଙ୍ଗରେ ଖେଳିଲି, ତାଙ୍କ ସାଙ୍ଗରେ ବସିଲି, ଖାଇଲି, ସବୁ କିଛି।
ତମେ ଏଇଟା କଣ ଏଥର ଫାର୍ଷ୍ଟ ଟାଇମ ଗଲ ନା ୟା ପୂର୍ବରୁ ବି ଯାଇଛ?
ୟା ପୂର୍ବରୁ ଆଶ୍ରମ ଯାଇନଥିଲି।
ଏଇଟା ଫାର୍ଷ୍ଟ ଷ୍ଟାର୍ଟିଂ କଲ, ତାମାନେ ୟା ପରେ ଯେତେ ଥର ବର୍ଥଡେ ଆସିବ ସବୁଥର ତମେ ଯିବ ଆଶ୍ରମକୁ। କୁନି କ୍ୱେଶ୍ଚନଟେ ପଚାରିବ, ତମେ ଯେଡ଼ିକିଟେ ସେଡ଼ିକି କ୍ୱେଶ୍ଚନ ହିଁ ପଚାରିବ, ହେଲା? ହଁ।
ଦିଦି, ଗଛ ଆଗ ନା ମଞ୍ଜି ଆଗ?
ମୁଁ ଜାଣିନି ଧନ।
ମଞ୍ଜି।
କେମିତି? ମୁଁ ତ ଜାଣିଛି ଗଛ ବୋଲି।
ମଞ୍ଜି ଲଗାଇକି ଗଛ ଉଠେ, ତାପରେ ଫଳ ହେଇକି ମଞ୍ଜି ଫଳିବ।
ଆମେ ଯୋଉ ପିଜୁଳିଟେ ଖାଉଛେ ବା ଆମେ ଯୋଉ ପ୍ରକାର ପରିବା କି ଫଳ ଖାଉଛେ, ତା ଦେହରୁ ଗୋଟେ ମଞ୍ଜି ବାହାରୁଛି, ସେ ମଞ୍ଜିକୁ ପୁଣି ପୋତା ହଉଛି, ତା ଦେହରୁ ପୁଣି ଗଛ ହଉଛି। ତାହେଲେ ଗଛ ଆଗ ନା ମଞ୍ଜି ଆଗ?
ଦିଦି, ମୁଁ ତ ଆପଣଙ୍କୁ କନଫ୍ୟୁଜ କରିଥାନ୍ତି, ଆପଣ ମତେ କେମିତି କନଫ୍ୟୁଜ କଲେ?
ଓହୋ, ଗେମ୍ ଟା ପଲଟିଗଲା।
ଆଉ ଗୋଟେ ଅଛି କୁନିଟା, ଅଣ୍ଡା ଆଗେ ନା କୁକୁଡ଼ା ଆଗେ?
ମତେ ଟିକେ ଟାଇମ ଦିଅ, ମୁଁ ଭାବେ, ତାପରେ କହିବି ନେକ୍ସଟ ଦେଖା ହେଲେ, ହେଲା? ହଉ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।